ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବେ, ସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହଉ, ଷ୍ଟେଟ୍ ହଉ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱରରେ ଯଦି ଅନଲାଇନରେ କରିବାକୁ ଚାହୁଁଥିବେ, କିପରି ଅନଲାଇନରେ କରିପାରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ଏହାର କମ୍ପ୍ଲିଟ୍ ଇନଫର୍ମେସନ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଟୋଟାଲ ମାନେ ଲାଇଭ୍ ଆପଣଙ୍କୁ ଦେଖେଇଦେବି କିପରି ଆପଣମାନେ କରିପାରିବେ। କାରଣ ବହୁତ ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବା ସମୟରେ ସେମାନେ ଭୁଲ କରିଦେଉଛନ୍ତି। ସେମାନେ ଜାଣିପାରୁନାହାନ୍ତି ସେମାନେ କୋଉଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବେ। ତାଙ୍କ ପାଇଁ ଷ୍ଟେଟ୍ କରିବେ, ମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିବେ ନା ଡିଷ୍ଟ୍ରିକ୍ଟରେ କରିବେ ନା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବେ, ସେମାନେ ଜାଣିପାରୁନାହାନ୍ତି। ଏବଂ ଯେଉଁମାନେ ବି ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରୁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିବା ସମୟରେ ଅଧାରୁ କୌଣସି କାରଣରୁ କଟିଯାଉଛି, ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ଟୋଟାଲ ବି କରିପାରୁନାହାନ୍ତି। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି ଯେ କମ୍ପ୍ଲିଟ୍ ପ୍ରୋସେସରେ ମାନେ ଯେମିତି କୌଣସି ପ୍ରକାର କିଛି ବି ଭୁଲ ନ ହେବ, ଆପଣମାନେ ଠିକ୍ ଭାବରେ କରିପାରିବେ। ଏଥିସହିତ ଯେଉଁମାନଙ୍କର କ୍ୱାଲିଫିକେସନ ଅପ୍ ଟୁ ଗ୍ରାଜୁଏସନ ପର୍ଯ୍ୟନ୍ତ ଅଛି, ଠିକ୍ ଅଛି, ଯଦି ଆପଣଙ୍କର ଗ୍ରାଜୁଏସନ ପର୍ଯ୍ୟନ୍ତ ଅଛି ଆପଣଙ୍କ ହାଏଷ୍ଟ କ୍ୱାଲିଫିକେସନଟି, କିଛି ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଦେଉଛନ୍ତି, କିନ୍ତୁ ତାଙ୍କର ହାଏଷ୍ଟ କ୍ୱାଲିଫିକେସନରେ ତାଙ୍କର ଗ୍ରାଜୁଏସନ ମଧ୍ୟ ସେଠି ଶୋ କରୁନି, ସେମାନେ ବି ମଧ୍ୟ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଏଥିସହିତ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଆପଣମାନେ ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁକା କିପରି ରେଜିଷ୍ଟ୍ରେସନ କରିପାରିବେ।
ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ employment exchange online registration type କରି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, କିଛି ଏହିପରି ଟାଇପ୍ କରି ସର୍ଚ୍ଚ କରିନେବେ। ଏହାପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ। empmission.odisha.gov.in ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ ଆପଣଙ୍କୁ ଶୋ କରିଯିବ। ଓଡ଼ିଶା ବୃତ୍ତି ସେବା, ଓଡ଼ିଶା ସରକାର, State Career Service, Government of Odisha, କିଛି ଏହିପରି ଶୋ କରିଯିବ। ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଶୋ କରିଯିବ ଏମ୍ପ୍ଲୟମେଣ୍ଟ ସର୍ଭିସେସ୍। ଦେଖନ୍ତୁ, ଗୋଟେ ସେକ୍ସନ୍ ଶୋ କରିଯିବ। ଏହାରି ତଳେ ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଶୋ କରିଯିବ, ଯେପରିକି ଜବ୍ ସିକର ରେଜିଷ୍ଟ୍ରେସନ୍ ନ୍ୟୁ, ଠିକ୍ ଅଛି। ଏଠି ଆପଣ ନୂଆ କରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିପାରିବେ। ଏଠି କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ କିଛି ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଶୋ କରିଯିବ ରେଜିଷ୍ଟ୍ରେସନ୍ କରିବା ପାଇଁକା। ଏଠି ଆପଣ ଭଲ ଭାବରେ ଏହାକୁ ପଢ଼ି ନେବେ, ଠିକ୍ ଅଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଡିକ୍ଲାରେସନ୍ ଶୋ କରିବ। ଏଠି ଆପଣମାନେ ଏହାକୁ ଆକ୍ସେପ୍ଟ କରିନିଅନ୍ତୁ। ଆକ୍ସେପ୍ଟ କଲା ପରେ ଏଠି ଆପଣଙ୍କୁ ସିଲେକ୍ଟ ଏକ୍ସଚେଞ୍ଜ ଜାଗାରେ ଏଠି ଆପଣଙ୍କୁ ସବୁକିଛି ସିଲେକ୍ଟ କରିବାକୁ ପଡ଼ିବ। ବହୁତ ପିଲା ଏଇଠି ହିଁ ବାଉଳା କରିଦିଅନ୍ତି, ଯେଉଁଥିପାଇଁ ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟିକୁ ଠିକ୍ ଭାବରେ ରେଜିଷ୍ଟ୍ରେସନ କରିପାରନ୍ତି ନାହିଁ ଅନଲାଇନରେ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅପ୍ ଟୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଥିବ, ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ମାନେ ପୋଷ୍ଟ ଗ୍ରାଜୁଏସନ୍, ପିଜି କରିଥିବେ କିମ୍ବା ଆପଣଙ୍କ ପାଖରେ କୌଣସି ପ୍ରକାର ପ୍ରଫେସନାଲ୍ ଡିଗ୍ରୀ ଥିବ, ଏଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିବ। ଆପଣମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବେ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ UEI and GB ଯେଉଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି ସେଠି କରିପାରିବେ କିମ୍ବା ନିଜର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବେ। ଦୁଇଟା ଅପସନ୍ ମିଳିବ ଯଦି ମାନେ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା କୌଣସି ପ୍ରକାର ପ୍ରଫେସନାଲ୍ ଡିଗ୍ରୀ ଥିବ। ଏହାଛଡ଼ା ଯେଉଁମାନେ ପିଏଚ୍ ପର୍ସନ୍ ହୋଇଥିବେ କିମ୍ବା ଏସ୍ ସି ଏସ୍ ଟି ପିଲା ହୋଇଥିବେ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼ ପିଲା ଥିବେ, ଏସ୍ ସି ଏସ୍ ଟି ପିଲା ଥିବେ, ସେମାନଙ୍କୁ ଦୁଇଟା ଅପସନ୍ ମିଳିବ। ସେମାନେ ମାନେ ନିଜ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିବେ କିମ୍ବା ସେମାନେ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ଅଛି ସେଠି ମଧ୍ୟ କରିପାରିବେ। ଏହାପରେ ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନକୁ ସିଲେକ୍ଟ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ହୋଇଥିବ, 10th ହେଉ, +2 ହେଉ କିମ୍ବା ଡିପ୍ଲୋମା ହୋଲ୍ଡର ହେଉ, ଯାହା ବି ଆପଣଙ୍କର ମାନେ ହାଏଷ୍ଟ କ୍ୱାଲିଫିକେସନ୍ ହୋଇଥିବ, ସେଇଟା ସିଲେକ୍ଟ କରିବାକୁ ପଡ଼ିବ। କିମ୍ବା ଡକ୍ଟରେଟ୍ ହେଉ, ଗ୍ରାଜୁଏଟ୍ ହେଉ କିମ୍ବା ଗ୍ରାଜୁଏଟ୍ରେ ଯଦି ଟେକ୍ରେ ଗ୍ରାଜୁଏଟ୍ କରିଥିବେ, ସେଇଟା ଆପଣ ସିଲେକ୍ଟ କରିପାରିବେ। କିମ୍ବା କୌଣସି ପ୍ରକାର ଅନର୍ସ ସବଜେକ୍ଟ ନେଇ ଆପଣମାନେ ଗ୍ରାଜୁଏସନ୍ କରୁଛନ୍ତି, ଏଠି ଆପଣଙ୍କୁ ଅନର୍ସ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଯଦି ITI certificate holder ହୋଇଥିବେ, ଏଠି ଆପଣମାନେ ITI certificate holder ଅପସନ୍ଟିକୁ ସିଲେକ୍ଟ କରିବେ। କିମ୍ବା ପିଜି କରିଥିବେ ଯଦି, ଆପଣମାନେ ଏଠି ପୋଷ୍ଟ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଜଣେ ଗ୍ରାଜୁଏସନ୍ ପିଲାଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରୁଛି, ତେଣୁକରି ମୁଁ ଏଠି ଅନର୍ସ ଗ୍ରାଜୁଏସନ୍ ଅପସନ୍ଟିକୁ ବା ଅନର୍ସ ଗ୍ରାଜୁଏଟ୍ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କର ହିସାବରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ଟିକୁ ସିଲେକ୍ଟ କରିନେବେ। ମୁଁ ଏଠି ଅନର୍ସ ଗ୍ରାଜୁଏଟ୍ ଅପସନ୍ଟିକୁ ସିଲେକ୍ଟ କରିନେଉଛି, କାରଣ ଯଦି ଆପଣମାନେ ଅନର୍ସ ଗ୍ରାଜୁଏସନ୍ ଅପସନ୍ଟିକୁ ପ୍ରଥମରୁ ସିଲେକ୍ଟ ନ କରିବେ, ଏଠି ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆସିବ, ସେଠି ତାଙ୍କର ହାଏଷ୍ଟ କ୍ୱାଲିଫିକେସନ୍ଟି ଶୋ କରିବନି। ଏହାପରେ ଆପଣଙ୍କର ଯେଉଁ ବି କାଷ୍ଟ ହୋଇଥିବ ବା କାଟାଗୋରୀ ହୋଇଥିବ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଓବିସି ହେଉ, ଏସ୍ଇବିସି ହେଉ କିମ୍ବା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଯାହା ବି ହେଇଥିବ, ଏଠି ଆପଣମାନେ ସିଲେକ୍ଟ କରିପାରିବେ। ମୁଁ ଏଠି ଏସ୍ଇବିସି ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିପାରିବେ, ଠିକ୍ ଅଛି। ଡିସାବିଲିଟି ପର୍ସନ୍ ଯଦି ଥିବେ, ଏଠି ଆପଣଙ୍କ ମୋର୍ ଦେନ୍ 40% ଏବଭ୍ ଯଦି ଡିସାବିଲିଟି ପର୍ସନ୍ ଥିବ, ଏଠି ଆପଣମାନେ ସେଇଟା ୟେସ୍ ଉପରେ କ୍ଲିକ୍ କରି ଏଠି ଦେଇପାରିବେ। ଯଦି 40% ଏବଭ୍ କମ୍ ଥିବ, ଏଠି ଆପଣମାନେ ନୋ ରହିବାକୁ ଦେବେ କିମ୍ବା ଯଦି ନର୍ମାଲ୍ ହୋଇଥିବ ମଧ୍ୟ ଏଠି ନୋ ରହିବାକୁ ଦେବେ, ଠିକ୍ ଅଛି। ଏହାପରେ ଏଠି ଆପଣଙ୍କ ଯେଉଁ ହୋମ୍ ଡିଷ୍ଟ୍ରିକ୍ଟ ଅଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଏଠି ଆପଣଙ୍କୁ ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଏଠି ଆପଣ ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଅଟୋମେଟିକାଲି ଏଠି ଆପଣଙ୍କୁ ଆଉ ଏକ ଅପସନ୍ ଶୋ କରିଯିବ। ଦେଖନ୍ତୁ, ଆପଣଙ୍କର ଏକ୍ସଚେଞ୍ଜଟିକୁ ସିଲେକ୍ଟ କରିବା ପାଇଁକା, ଠିକ୍ ଅଛି। ଏକ୍ସଚେଞ୍ଜ ଜାଗାରେ ଯେହେତୁ ମୁଁ ଏଠି ଜଣେ SEBC ପିଲାଙ୍କର ମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରୁ, ତେଣୁକରି ଏଠି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମାନେ କେବଳ ଶୋ କଲା। ଯଦି SC ST ପିଲାଙ୍କ ହୋଇଥିବେ, ସେଠି ତାଙ୍କୁ ଦୁଇଟା ଅପସନ୍ ଶୋ କରିବ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏବଂ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର, ଦୁଇଟା ଅପସନ୍ ଶୋ କରିବ। ଆପଣମାନେ ଯେଉଁଠି ବି କରନ୍ତୁ, ଡିଷ୍ଟ୍ରିକ୍ଟ କରନ୍ତୁ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରନ୍ତୁ, ସେମ୍ ପ୍ରୋସେସରେ କରିପାରିବେ। ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ହେବନି। ଏହାପରେ ତଳେ ଏକ କ୍ୟାପଚା ଶୋ କରିବ। ଯେଉଁ ଇମେଜରେ ଯେଉଁ ଲେଟରଟି ଲେଖା ଅଛି, ଯାହା ବି ଲେଟର ଲେଖା ଥିବ, ସେମ୍ ଏଠି ଆପଣମାନେ ଟାଇପ୍ କରିନିଅନ୍ତୁ। ମୁଁ ଏଠି ଟାଇପ୍ କରିନେଉଛି। ଟାଇପ୍ କରିସାରିଲା ପରେ ସିମ୍ପଲି ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଠିକ୍ ଅଛି, ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ଫାର୍ଷ୍ଟ ନେମ୍ ଦେବାକୁ ପଡ଼ିବ। ଫାର୍ଷ୍ଟ ନେମ୍ ଜାଗାରେ ଯାହା ବି ଫାର୍ଷ୍ଟ ନେମ୍ ହେଇଥିବ, ତା କ୍ୟାପିଟାଲ ଲେଖିନେବେ। ମିଡ଼ିଲ୍ ନେମ୍ ଜାଗାରେ ଯଦି ମିଡ଼ିଲ୍ ନେମ୍ ଥିବ, ଏଠି ଦେଇପାରିବେ, ନହେଲେ ଖାଲି ଛାଡ଼ିଦେବେ। ଲାଷ୍ଟ ନେମ୍ ଜାଗାରେ ଆପଣଙ୍କର ଲାଷ୍ଟ ନେମ୍ଟିକୁ କ୍ୟାପିଟାଲରେ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି, ଯେଉଁ ଫର୍ମାଟ୍ରେ ମୁଁ ଆପଣଙ୍କୁ ଦେଖାଉଛି, ସେଇ ଫର୍ମାଟ୍ରେ ଆପଣଙ୍କର ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଆପଣଙ୍କର ନେମ୍ଟିକୁ ଟାଇପ୍ କରିସାରିଲା ପରେ ସିମ୍ପଲି ଏଠି ଆପଣଙ୍କର ଫାଦର୍ସ କିମ୍ବା ଗାର୍ଡ଼ିଆନଙ୍କର ନେମ୍ଟିକୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଫାଦର୍ସ ନେମ୍ଟିକୁ ଟାଇପ୍ କରିନେଉଛି। ଫାଦର୍ସ ନେମ୍ଟି ଯେଉଁ ଟାଇପ୍ କରିବେ, ଏଇଟା ଫୁଲ୍ ନେମ୍ଟି ଟାଇପ୍ କରିନେବେ। ଠିକ୍ ଅଛି, ଯାହା ବି ହେଇଥିବ, ଏଠି ଆପଣ ଫାଦର୍ସ ନେମ୍ ଓ ମଦର୍ସ ନେମ୍ ଫୁଲ୍ ନେମ୍ ଏଠି ଟାଇପ୍ କରିନେବେ। Fathers name, mother's name type କରିସାରିଲା ପରେ ସିମ୍ପଲ୍ ତଳେ ଆପଣଙ୍କୁ ଗୋଟେ ଅପସନ୍ ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ଇମେଲ୍ ID ଦେବା ପାଇଁ ବାଧ୍ୟତାମୂଳକ। ଠିକ୍ ଅଛି, ଏଠି ଆପଣଙ୍କର ଯାହା ବି ଇମେଲ୍ ID ହେଇଥିବ, ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଜାଗାରେ ଏଠି ଡେଟ୍, ମନ୍ଥ, ଇୟର୍ ଯେଉଁ ଫର୍ମାଟ୍ରେ ଏଠି ଆପଣଙ୍କୁ ଶୋ କରୁଛି, ସେଇ ଫର୍ମାଟ୍ରେ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ସର୍ବପ୍ରଥମେ ପ୍ରଥମ ବକ୍ସରେ ତାରିଖ ଲେଖିଦେବେ। ଆପଣଙ୍କର ଯାହା ବି ଜନ୍ମ ତାରିଖ ହୋଇଥିବ, ମାସ ଯାହା ବି ହେଇଥିବ ଲେଖିନେବେ। ଏହାପରେ ଜନ୍ମ ମସିହା ଯାହା ହେଇଥିବ, ଏଠି ଆପଣମାନେ ଲାଷ୍ଟ ବକ୍ସରେ ଟାଇପ୍ କରିନେବେ। ଠିକ୍ ଅଛି, ଜେଣ୍ଡରଟି ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଜେଣ୍ଡର ଅପସନ୍ ଜାଗାରେ ସିଲେକ୍ଟ କରି ଏଠି ଆପଣ ମେଲ୍, ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଯାହା ବି ହେଇଥିବ, ଏଠି ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଏଠି ମୁଁ ମେଲ୍ ସିଲେକ୍ଟ କରିନେଉଛି। ଏହାପରେ ସ୍ପାଉସ୍ ଅପସନ୍ଟିକୁ ଏଇଟା ଖାଲି ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି, ଆପଣଙ୍କର କାଷ୍ଟ ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ରିଲିଜନଟି ସିଲେକ୍ଟ କରିବାକୁ ପଡ଼ିବ। ରିଲିଜନଟି ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଟାଇପ୍ କରିନିଅନ୍ତୁ। ଯାହା ବି ମୋବାଇଲ ନମ୍ବର ହେଇଥିବ, ଏଠି ଆପଣମାନେ ସେ ମୋବାଇଲ ନମ୍ବରଟିକୁ ଟାଇପ୍ କରିନେବେ। ଫୋନ୍ ନମ୍ବର ଜାଗାରେ ଏଇଟା ଖାଲି ଛାଡ଼ିଦେବେ। ଏଇଟା ଅପସନାଲ୍, ମାନେ କୌଣସି ପ୍ରକାର ଆବଶ୍ୟକତା ନାହିଁ। ଏଇଟା ଖାଲି ଛାଡ଼ିଦେବେ, କିଛି ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିଦେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଏରିଆ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ସହରାଞ୍ଚଳରୁ ବିଲଙ୍ଗ କରୁଛନ୍ତି କି ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଛନ୍ତି, ଏଟାକୁ ସିଲେକ୍ଟ କରିବାକୁ ପଡ଼ିବ ସର୍ବପ୍ରଥମେ ଏଠି ଆପଣଙ୍କୁ ଆଡ୍ରେସ୍ ଦେବା ପୂର୍ବରୁ। ଠିକ୍ ଅଛି, ଯଦି ଆପଣମାନେ ସହରାଞ୍ଚଳରୁ ବିଲଙ୍ଗ କରୁଥିବେ, ଏଠି ଆପଣଙ୍କୁ ଯେଉଁ ରୁରାଲ୍ ଆଣ୍ଡ ଅର୍ବାନ୍ ଯେଉଁ ଅପସନ୍ଟି ଶୋ କରୁଛି, ଏଠି ଆପଣଙ୍କୁ ଯଦି ସହରାଞ୍ଚଳ ବିଲଙ୍ଗ କରୁଥିବେ, ମାନେ ଅର୍ବାନ୍ ଅପସନ୍ଟିକୁ ସିଲେକ୍ଟ କରିବେ। ଯଦି ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଥିବେ, ଏଠି ଆପଣମାନେ ରୁରାଲ୍ ଅପସନ୍ଟିକୁ ସିଲେକ୍ଟ କରିବାକୁ ଦେବେ। ଠିକ୍ ଅଛି, ଏହାପରେ ଏଠି ଆପଣଙ୍କୁ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଜାଗାରେ ଆପଣଙ୍କ ଯେଉଁ ପ୍ରେଜେଣ୍ଟ ଆଡ୍ରେସଟି, ଯେଉଁଠି ବର୍ତ୍ତମାନ ସୁଦ୍ଧା ରହୁଥିବେ, ସେ ପ୍ରେଜେଣ୍ଟ ଆଡ୍ରେସଟିକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଯେଉଁ ଆଧାର କାର୍ଡ଼ ଯେଉଁ ମାନେ ଆଡ୍ରେସଟି ଅଛି, ସେଇ ଅନୁଯାୟୀ ବା ଆପଣଙ୍କ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଆଡ୍ରେସଟି ଅଛି, ସେଇ ଆଡ୍ରେସଟିକୁ ଦେବାକୁ ପଡ଼ିବ। At post, tehsil office, city, district, state, police station, ବାକି ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ପିନ୍କୋଡ଼୍ ଜାଗାରେ ପିନ୍କୋଡ଼୍ ମାନେ ଟାଇପ୍ କରିଦିଅନ୍ତୁ। ଠିକ୍ ଅଛି, ପାସପୋର୍ଟ ନମ୍ବର ଏବଂ ପାସପୋର୍ଟ ନମ୍ବର ଜାଗାରେ ଦେଖନ୍ତୁ, ଯଦି ପାସପୋର୍ଟ ନମ୍ବର ନଥିବ, ଏଇଟା ଖାଲି ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଯଦି ବଡ଼ିରେ କୌଣସି ପ୍ରକାର କଳାଜାଇ ଅଛି କିମ୍ବା କଟ୍ ମାର୍କ ଅଛି, ସେସବୁ ଦେଇପାରିବେ, ନହେଲେ ମଧ୍ୟ ଖାଲି ଛାଡ଼ିଦେବେ, କିଛି ମାନେ ଆବଶ୍ୟକତା ନାହିଁ, ମାଣ୍ଡେଟୋରୀ ନାହିଁ ଫିଲ୍ଅପ୍ କରିବା ପାଇଁକା। ଠିକ୍ ଅଛି, ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ପରମାନେଣ୍ଟ ହୋମ୍ ଆଡ୍ରେସ୍ ଦେବାକୁ ପଡ଼ିବ। ଯଦି ପରମାନେଣ୍ଟ ଆଡ୍ରେସ୍ ଏବଂ କମ୍ୟୁନିକେସନ୍ ଆଡ୍ରେସ୍ ସେମ୍ ଥିବ, ଏଠି ଆପଣମାନେ ଚେକ୍ ବକ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଅଟୋମେଟିକାଲି କମ୍ୟୁନିକେସନ୍ ଆଡ୍ରେସ୍ ଯାହା ଦେଇଥିବେ, ସେଇଟା ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଯିବ। ଦେଖନ୍ତୁ, ଏହିପରି କିଛି ଫିଲ୍ଅପ୍ ହେଇଯିବ। ଠିକ୍ ଅଛି, ନହେଲେ ଯଦି ଅଲଗା ଅଲଗା ଥିବ, ଏଠି ଆପଣମାନେ କମ୍ୟୁନିକେସନ୍ ଆଡ୍ରେସ୍ ଦେଇଦିଅନ୍ତୁ ଅଲଗା ଏବଂ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଅଲଗା ଦେଇପାରିବେ। ଏହାପରେ ଡ୍ରାଇଭିଂ ଲାଇସେନ୍ସ ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ଭିତରୁ ଯେକୌଣସି ଗୋଟେ ନମ୍ବର ଏଠି ଦେଇଦେବେ ତଳେ। ଠିକ୍ ଅଛି, ଏସବୁ ଡିଟେଲ୍ସ ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଗୋଟେ କ୍ୟାପଚା ଶୋ କରିବ। ଠିକ୍ ଅଛି, ଏଇ ଯେଉଁ ଇମେଜ୍ ଭିତରେ ଯେଉଁ ମାନେ ଟେକ୍ସଟଟି ଆପଣଙ୍କୁ ଶୋ କରୁଛି, ଯାହା ବି ଏ ଟେକ୍ସଟରେ ଶୋ କରୁଥିବ ଯେଉଁ ଲେଟର୍ ଗୁଡ଼ାକ, ସେଇଟା ଆପଣଙ୍କୁ ଏଠି ଏଇ ବକ୍ସରେ ଟାଇପ୍ କରିବାକୁ ପଡ଼ିବ। "Enter character shown in the picture" ଯେଉଁ ଲେଖା ଅଛି, ଏଇ ବକ୍ସରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଠିକ୍ ଅଛି, ସେ ଇମେଜରେ ଯେଉଁ ଲେଟର୍ ଗୁଡ଼ାକ ଯେମିତି ଭାବରେ ଲେଖା ଅଛି, ଏଇଟା ଆପଣମାନେ ସେପରି ଭାବରେ ଟାଇପ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ଫଟୋ ବା ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, JPEG କିମ୍ବା JPEG ଫର୍ମାଟ୍ରେ 20 କେବିରୁ କମ୍ ଏଠି ଆପଣମାନେ ଅପଲୋଡ଼ କରିବାକୁ ପଡ଼ିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଏହାପରେ ଓକେ ଉପରେ କ୍ଲିକ୍ କରିବେ। ଆପଣଙ୍କର ଫଟୋଟି ଯେଉଁ ଫାଇଲ୍ରେ ଥିବ, ସେ ଫାଇଲ୍ରୁ ଆପଣମାନେ ସେଠି ଫଟୋଟିକୁ ଓପନ୍ କରିବେ। ଦେଖନ୍ତୁ, ମୁଁ ଓପନ୍ କରି ଦେଖାଇ ଦେଉଛି। ଫଟୋଟିକୁ ସର୍ବପ୍ରଥମେ ଆପଣମାନେ ଓପନ୍ କରିବେ, ସେ ଫଟୋଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଏଠି ଆପଣମାନେ ଓପନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫଟୋଟି ଏଠି ଅପଲୋଡ଼ ହୋଇଯିବ। ଠିକ୍ ଅଛି, JPEG ଫର୍ମାଟ୍ରେ 20 କେବିରୁ କମ୍ ଥିବା ଦରକାର ଆପଣଙ୍କ ଫଟୋଟି। ଏହାପରେ ଦେଖନ୍ତୁ, ତଳେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ "Enter at least one of the following certificate details" ଭିତରୁ ଯେକୌଣସି ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କାଷ୍ଟ ହେଉ, ରେସିଡେଣ୍ଟ ହେଉ, ଟେମ୍ପୋରାରୀ ରେସିଡେଣ୍ଟ ହେଉ କିମ୍ବା ସର୍ଭିସ୍ ସାର୍ଟିଫିକେଟ୍ ହେଉ, CLC ହେଉ ବା SLC ହେଉ, ଏଇସବୁ ସାର୍ଟିଫିକେଟ୍ ମଧ୍ୟରୁ ଯେକୌଣସି ଗୋଟେ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଏଠି କାଷ୍ଟ ସାର୍ଟିଫିକେଟ୍ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଠିକ୍ ଅଛି, ଯାହା ବି ଆପଣଙ୍କର ସବ୍ କାଷ୍ଟ ହେଇଥିବ, ସାର୍ଟିଫିକେଟ୍ ଲେଖାଥିବ କାଷ୍ଟ ସାର୍ଟିଫିକେଟ୍, ସେଠୁ ଆପଣମାନେ ଚେକ୍ କରି ଏଠି ସବ୍ କାଷ୍ଟକୁ ଆପଣମାନେ ଏଠି ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଖଣ୍ଡାୟତ ସିଲେକ୍ଟ କରିନେଉଛି। ଠିକ୍ ଅଛି, ଏହାପରେ ସାର୍ଟିଫିକେଟ୍ ନମ୍ବର, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର ଶୋ ଲେଖାଥିବ, ଏଠି ଆପଣ ସିଲେକ୍ଟ କରି ଦେଇପାରିବେ। ଠିକ୍ ଅଛି, ସାର୍ଟିଫିକେଟ୍ ଇସ୍ୟୁଇଂ ଅଥରିଟି, ତହସିଲଦାର କିମ୍ବା ଆଡ଼ିସନାଲ୍ ତହସିଲଦାର, ସାର୍ଟିଫିକେଟ୍ କେବେ ଇସ୍ୟୁ ହେଲା ସେ ଡେଟ୍ ମଧ୍ୟ ଏଠି ସାର୍ଟିଫିକେଟ୍ ଦେଖି ଏଠି ପକାଇ ପାରିବେ। ସାର୍ଟିଫିକେଟ୍ ସବୁ କିଛି ଲେଖାଥିବ।
ତହସିଲଦାର, ଆପଣଙ୍କର କେଉଁ ତହସିଲ ଅଫିସରେ ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ହେଉଛି, ସେ ତହସିଲ ଅଫିସଟିକୁ ଆପଣମାନେ ନେମ୍ଟିକୁ ସିଲେକ୍ଟ କରିନେବେ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଏସବୁ ଦେଇସାରିଲା ପରେ ଏଠି ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ସର୍ବପ୍ରଥମେ ଦଶମର ଦେବାକୁ ପଡ଼ିବ, +2 ଦେବାକୁ ପଡ଼ିବ, +3 ଦେବାକୁ ପଡ଼ିବ। ଏଇ କ୍ରମରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଠି ଆପଣମାନେ ସର୍ବପ୍ରଥମେ ଏଠି ଲେଭେଲ୍ ଅଫ୍ କ୍ୱାଲିଫିକେସନ୍ ଜାଗାରେ ଯେଉଁ କ୍ୱାଲିଫିକେସନ୍ ଲେଭେଲଟି ଅଛି, ଏଠି ଆପଣମାନେ 10th pass select କରିନିଅନ୍ତୁ। ଏହାପରେ ଏକ୍ଜାମ୍ ପାସ୍ ଜାଗାରେ ଆପଣ ଏଠି 10th matric pass ଆପଣମାନେ ଏଇଠି ସିଲେକ୍ଟ କରିନେବେ। ଠିକ୍ ଅଛି। ବୋର୍ଡ଼ଟିକୁ ସିଲେକ୍ଟ କରିନେବେ। ଯେଉଁ ଦଶମ ସାର୍ଟିଫିକେଟ୍ ଯେଉଁ ବୋର୍ଡ଼ଟି ଆପଣମାନେ ଯେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହୋଇଥିବେ, ଏଠି ଆପଣ ସିଲେକ୍ଟ କରିନେବେ। ମୁଁ Board of Secondary Education Odisha, Cuttack ଏଠି ସିଲେକ୍ଟ କରିନେଉଛି। ସ୍କୁଲ ଇନଷ୍ଟିଟ୍ୟୁଟ୍ ନେମ୍ ଜାଗାରେ ଆପଣଙ୍କର ସେ ଯେଉଁ ସ୍କୁଲରୁ ପାସ୍ ଆଉଟ୍ ହେଉଛନ୍ତି, ସେ ସ୍କୁଲ ନେମ୍ଟି ଲେଖିନେବେ। ଓଡ଼ିଆ କି ଇଂଲିଶ ମିଡ଼ିୟମରେ ପାସ୍ ଆଉଟ୍ ହେଉଛନ୍ତି, ଏଠି ଆପଣମାନେ ସିଲେକ୍ଟ କରିନେବେ। ଠିକ୍ ଅଛି। କେଉଁ ବର୍ଷ ଆପଣମାନେ ପାସ୍ ଆଉଟ୍ ହେଲେ ଆପଣଙ୍କ ସାର୍ଟିଫିକେଟ୍ରେ ଲେଖା ଥିବ, ସେଇଠୁ ଦେଖି ଆପଣମାନେ ଇୟର୍ଟି ଏଠି ଆପଣମାନେ ଇୟର୍ ଏବଂ ମନ୍ଥଟିକୁ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ନମ୍ବରଟିକୁ ଟାଇପ୍ କରିନେବେ। ଫାର୍ଷ୍ଟ ଡିଭିଜନ କିମ୍ବା ସେକେଣ୍ଡ ଡିଭିଜନରେ ପାସ୍ ଆଉଟ୍ ହେଉଛନ୍ତି, ସେଟାକୁ ଆପଣମାନେ ଏଠି ସିଲେକ୍ଟ କରି ପକାଇ ନିଅନ୍ତୁ। ପରସେଣ୍ଟ ପକାଇ ପାରିବେ। ଠିକ୍ ଅଛି। ଯାହା ବି ପରସେଣ୍ଟ ଆପଣଙ୍କର ସାର୍ଟିଫିକେଟ୍ ଲେଖା ଥିବ। ଏହାପରେ ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଯଦି ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ସେମ୍ ଥିବ, ସେଇ ସାର୍ଟିଫିକେଟ୍କୁ ଦୁଇ ଜାଗାରେ ଆପଣମାନେ ଅପଲୋଡ଼ କରିବେ। PDF ଫର୍ମାଟ୍ରେ ଅପଲୋଡ଼ କରିବେ। 100 କେବିରୁ ମାନେ ସାଇଜ୍ଟା 100 କେବିରୁ କମ୍ ଥିବା ଦରକାର। PDF ଫର୍ମାଟ୍ରେ ଏଠି ଆପଣମାନେ ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଓକେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏହାପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟି ସ୍କାନ୍ କରି ଯେଉଁଠି ରଖିଥିବେ ବା ଫଟୋ ଉଠେଇକି ଯେଉଁଠି ରଖିଥିବେ, ସେଇଠୁ ସିଲେକ୍ଟ କରି ଏଠି ଅପଲୋଡ଼ କରିନେବେ। ଠିକ୍ ଅଛି। ସର୍ବପ୍ରଥମେ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ତାପରେ ମାର୍କସିଟ୍ ଅପଲୋଡ଼ କରିବେ। PDF ଫାଇଲ୍ରେ ଅପଲୋଡ଼ କରିବେ ଫର୍ମାଟ୍ରେ ଏବଂ 100 କେବିରୁ କମ୍ ଥିବା ଦରକାର। ଯଦି ସେମ୍ ଥିବ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦୁଇଟା ଯାକ ସେମ୍, ସେଇ ଦୁଇଟା ଯାକକୁ ଗୋଟିଏ ସାର୍ଟିଫିକେଟ୍କୁ ଦୁଇଟା ଜାଗାରେ ଅପଲୋଡ଼ କରିପାରିବେ। ଏହାପରେ ଯଦି ଗ୍ରେଡ୍ ସିଷ୍ଟମ୍ ଥିବ, ଆପଣ ଏଠି ଗ୍ରେଡ଼୍ଟିକୁ ସିଲେକ୍ଟ କରିପାରିବେ। ଏହାପରେ ଆପଣଙ୍କ ଦଶମ ସାର୍ଟିଫିକେଟ୍ ଯେଉଁ ଯେଉଁ ସବଜେକ୍ଟ ନେଇ ପାସ୍ ଆଉଟ୍ ହେଉଛନ୍ତି, ଯେଉଁ ସବଜେକ୍ଟ ସବୁ ପାଠ ପଢ଼ିଛନ୍ତି, ସେଇ ସବଜେକ୍ଟକୁ ଗୋଟି ଗୋଟି ସିଲେକ୍ଟ କରି ଏଠି ପକାଇବାକୁ ପଡ଼ିବ। ସର୍ବପ୍ରଥମେ ଦେଖନ୍ତୁ, ମୁଁ ଓଡ଼ିଆ ସିଲେକ୍ଟ କରିନେଲି। ଏହାପରେ ଆଡ଼୍ ଉପରେ କ୍ଲିକ୍ କରିନେଉଛି। ସବଜେକ୍ଟ ଜାଗାରେ ସର୍ବପ୍ରଥମେ ସେ ସବଜେକ୍ଟକୁ ସିଲେକ୍ଟ କରିନେବେ। ଏଠି ଆଡ଼୍ ଉପରେ କ୍ଲିକ୍ କଲେ ଏଇଟା ଅଟୋମେଟିକାଲି ବକ୍ସରେ ଆଡ଼୍ ହେଇଯିବ। ଠିକ୍ ଅଛି। ଯାହା ବି ସବଜେକ୍ଟ ନେଇଥିବେ, ସେସବୁ ଗୋଟି ଗୋଟି କରି ଏଠି ସିଲେକ୍ଟ କରିବେ ଏବଂ ଆଡ଼୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓଡ଼ିଆ, English, mathematics, Sanskrit, social science, science ଯାହା ବି ନେଇଥିବେ, ସେସବୁ ଗୋଟି ଗୋଟି ଏଠି ଆପଣମାନେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ସବୁ କିଛି ଆଡ଼୍ କରିନେଲି। ଠିକ୍ ଅଛି। ଆଡ଼୍ କରିସାରିଲା ପରେ ସିମ୍ପଲ୍ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ମୁଁ ଆଡ଼୍ କରିନେଲି। ଠିକ୍ ଅଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଶୋ କରିଯିବ, ଆଡ଼୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି ସବମିଟ୍ କରିବେ ନାହିଁ। ସର୍ବପ୍ରଥମେ ଏଠି ଆପଣମାନେ ଆଡ଼୍ କ୍ୱାଲିଫିକେସନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦଶମ ସାର୍ଟିଫିକେଟ୍ ଡିଟେଲ୍ସ ଆଡ଼୍ ହେଇଗଲା, ଏଠି ଆପଣଙ୍କୁ ଶୋ କରିଯିବ। ଏହାପରେ ଏଠି ଆପଣଙ୍କୁ +2ର ଡିଟେଲ୍ସ ଦେବାକୁ ପଡ଼ିବ। ଠିକ୍ ଅଛି। ସେହିପରି କ୍ୱାଲିଫିକେସନ୍ ଲେଭେଲ୍ ଜାଗାରେ ଏଠି ସିଲେକ୍ଟ କରିବେ, +2 ପାସ୍ ସିଲେକ୍ଟ କରିବେ। ଆପଣଙ୍କର ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ଯାହା ବି ନେଇଥିବେ, ଠିକ୍ ଅଛି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି ଆର୍ଟ୍ସ ସିଲେକ୍ଟ କରିନେଉଛି। ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିପାରିବେ। +2ଟି ଯେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଉଥିବେ, ସେ ବୋର୍ଡ଼ ନେମ୍ଟିକୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ବୋର୍ଡ଼ ନେମ୍ଟିକୁ ସିଲେକ୍ଟ କରିନେଉଛି, Council of Higher Secondary Education Odisha। ଠିକ୍ ଅଛି। ମୁଁ ଏଠି ସିଲେକ୍ଟ କରିନେଉଛି। ଏହାପରେ ସ୍କୁଲ ଇନଷ୍ଟିଟ୍ୟୁଟ୍ ନେମ୍ ଜାଗାରେ କଲେଜ ନେମ୍ଟି, +2 କଲେଜ ନେମ୍ଟି ଆପଣମାନେ ଟାଇପ୍ କରି ଲେଖିନେବେ। ଏହାପରେ ମିଡ଼ିୟମ୍ ଓଡ଼ିଆ କିମ୍ବା ଇଂଲିଶ ମିଡ଼ିୟମରୁ ପାସ୍ ଆଉଟ୍ ହେଉଛନ୍ତି ଲେଖିନେବେ। କେଉଁ ଇୟର୍ ପାସ୍ ଆଉଟ୍ ହେଉଛନ୍ତି, ଇୟର୍ ମନ୍ଥ ସାର୍ଟିଫିକେଟ୍ ଲେଖାଥିବ, ସେଠି ଆପଣମାନେ ଚେକ୍ କରି ସେଇ 10th ହିସାବରେ ଆପଣମାନେ ସବୁ କିଛି ପକାଇ ନେବେ। +2 ସାର୍ଟିଫିକେଟ୍ରେ ମଧ୍ୟ ଲେଖାଥିବ ସେସବୁ କିଛି ଡିଟେଲ୍ସ, ସାର୍ଟିଫିକେଟ୍ ନମ୍ବର, ଡିଭିଜନ୍ ଏସବୁ ପକାଇ ନିଅନ୍ତୁ। ପରସେଣ୍ଟ ମଧ୍ୟ ପକାଇ ନେବେ। ଠିକ୍ ଅଛି। +2 କେତେ ପରସେଣ୍ଟ ଥିବ ସେଟା ପକାଇ ନେବେ। ସାର୍ଟିଫିକେଟ୍ ମାନେ ଅପଲୋଡ଼ କରିବାକୁ ପଡ଼ିବ। ସେହିପରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର +2 ସାର୍ଟିଫିକେଟ୍ ଯେଉଁଠି ଫାଇଲ୍ରେ ଥିବ, ସେଇଟା ସିଲେକ୍ଟ କରି ଏଠି ଅପଲୋଡ଼ କରିନେବେ। ମାର୍କସିଟ୍ଟା ମଧ୍ୟ ଏଠି ଅପଲୋଡ଼ କରିନେବେ। ଠିକ୍ ଅଛି। PDF ଫାଇଲ୍ରେ ଅପଲୋଡ଼ କରିବେ। 100 କେବିରୁ କମ୍ ଥିବା ସାଇଜ୍ ଦରକାର ନିହାତି ଭାବରେ, ନହେଲେ ଅପଲୋଡ଼ ହେବ ନାହିଁ। ଠିକ୍ ଅଛି। ଏହାପରେ ସେହିପରି ସବଜେକ୍ଟ ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, +2ରେ କିଛି ସବଜେକ୍ଟ ଡିଫରେଣ୍ଟ ଥାଏ। ମୁଁ ଆପଣଙ୍କୁ କହିଦେଉଛି କିପରି ଆପଣମାନେ ଏଠି ସବଜେକ୍ଟଟା ସିଲେକ୍ଟ କରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଓଡ଼ିଆ, ଇଂଲିଶ ସିଲେକ୍ଟ କରିନେଲେ। ଯଦି କୌଣସି ପ୍ରକାର ଅପସନାଲ୍, ଇଲେକ୍ଟିଭ୍ କିମ୍ବା ପାସ୍ ନେଇଥିବେ ସବଜେକ୍ଟ ଟାଇପ୍ରେ, ଏଠି ଆପଣମାନେ ସିଲେକ୍ଟ କରିପାରିବେ। ଠିକ୍ ଅଛି। ସର୍ବପ୍ରଥମେ ସବଜେକ୍ଟକୁ ସିଲେକ୍ଟ କରିବେ। ସବଜେକ୍ଟକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନେ ସବଜେକ୍ଟ ଟାଇପ୍ରେ ଅପସନାଲ୍ ଆଉ ଇଲେକ୍ଟିଭ୍ ଯାହା ବି ନେଇଥିବେ, ସେଟାକୁ ସିଲେକ୍ଟ କରି ଆପଣ ଏଠି ଆଡ଼୍ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ନହେଲେ ସବୁକିଛି ମେନ୍ ରହିବାକୁ ଦେବେ। ଯଦି କିଛି ଜାଣିନାହାନ୍ତି କ'ଣ ନେଇଛନ୍ତି, ସବୁକିଛି ମେନ୍ ରହିବାକୁ ଦେବେ। ଗୋଟି ଗୋଟି କରି +2ରେ ଯାହା ବି ସବଜେକ୍ଟ ନେଇଥିବେ, ସେସବୁ ଏଠି ଆଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ସବୁ ସବଜେକ୍ଟକୁ ଆଡ଼୍ କରିନେଲି। ଏହାପରେ ସିମ୍ପଲ୍ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଆଉ ଥରେ ଅପସନ୍ ଶୋ କରିଯିବ, ଆଡ଼୍ କ୍ୱାଲିଫିକେସନ୍। ଏଠି ଆଡ଼୍ କ୍ୱାଲିଫିକେସନ୍ ଅପସନ୍ ଉପରେ କ୍ଲିକ୍ କଲେ ଅଟୋମେଟିକାଲି ଏଠି 10th ଏବଂ +2 ଆଡ଼୍ ହେଇଗଲା। ଏହାପରେ ଆପଣଙ୍କୁ +3ର ଡିଟେଲ୍ସ ଦେବାକୁ ପଡ଼ିବ। ଠିକ୍ ଅଛି। ଯାହା ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯେଉଁ ପର୍ଯ୍ୟନ୍ତ ହେଇଥିବ, ସେସବୁ ଗୋଟି ଗୋଟି କରି ଆଡ଼୍ କରିବାକୁ ପଡ଼ିବ। କ୍ୱାଲିଫିକେସନ୍ ଲେଭେଲରେ ଏଠି ଆପଣମାନେ ଦେଖନ୍ତୁ, ଯଦି ଗ୍ରାଜୁଏସନ୍ କରିଥିବେ, ଏଠି ଆପଣମାନେ ଅନର୍ସ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିବେ। ନର୍ମାଲି ଗ୍ରାଜୁଏସନ୍ ଅପସନ୍କୁ ସିଲେକ୍ଟ କରିବେନି, ଏଠି ଆପଣମାନେ ଅନର୍ସ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିବେ। ନହେଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ ହାଏଷ୍ଟ କ୍ୱାଲିଫିକେସନ୍ ଶୋ କରିବନି। ଠିକ୍ ଅଛି। ମୁଁ ଏଠି ଅନର୍ସ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିନେବି। ବହୁତ ପିଲା ଏଇଠି ଭୁଲ କରିଦିଅନ୍ତି, ଏଇଟା ଧ୍ୟାନ ରଖିକି ଆପଣମାନେ ସିଲେକ୍ଟ କରିବେ। ଏହାପରେ ଏକ୍ଜାମ୍ ପାସ୍ ଜାଗାରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଗ୍ରାଜୁଏସନ୍ ଅନର୍ସ ଶୋ କରିବ, ଏଇଟା ଆପଣ ସିଲେକ୍ଟ କରିବେନି।
ଆର୍ଟ୍ସ ନେଇଥିଲେ ବିଏ ଅନର୍ସ ସିଲେକ୍ଟ କରିବେ, ଯଦି ସାଇନ୍ସ ନେଇଥିବେ ବିଏସ୍ସି ଅନର୍ସ ସିଲେକ୍ଟ କରିବେ, ଯଦି ବିକମ୍ କରିଥିବେ ଏଠି ବିକମ୍ ଅନର୍ସ ସିଲେକ୍ଟ କରିବେ। ଠିକ୍ ଅଛି, ମୁଁ ଏଠି ବିଏ ଅନର୍ସ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଯେହେତୁ ଆର୍ଟ୍ସରେ ଗ୍ରାଜୁଏସନ୍ ଅଛି, ତେଣୁକରି ମୁଁ ଏଠି ବିଏ ଅନର୍ସଟିକୁ ସିଲେକ୍ଟ କରିନେଉଛି। ଏହାପରେ ବୋର୍ଡ଼ଟିକୁ ସିଲେକ୍ଟ କରିନେବେ, କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଉଛନ୍ତି, ଆପଣଙ୍କ ସାର୍ଟିଫିକେଟ୍ ଲେଖାଥିବ। ମୁଁ ଏଠି ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ବୋର୍ଡ଼ଟିକୁ ସିଲେକ୍ଟ କରିନେଉଛି, ୟୁନିଭର୍ସିଟିକୁ। ଠିକ୍ ଅଛି, ଏହାପରେ କଲେଜ ନେମ୍ ଲେଖିନେବେ, କେଉଁ ମିଡ଼ିୟମରେ ପାସ୍ ଆଉଟ୍ ହେଉଛନ୍ତି, କେଉଁ ଇୟର୍ ପାସ୍ ଆଉଟ୍ ହେଉଛନ୍ତି, ସାର୍ଟିଫିକେଟ୍ ସବୁ ଲେଖାଥିବ, ସେସବୁ ଭଲ ଭାବରେ ଡିଟେଲ୍ସ ଦେଖି ଚେକ୍ କରି ପକାଇଦେବେ। ଡିଭିଜନ୍ ମଧ୍ୟ ପକାଇଦେବେ, ପରସେଣ୍ଟ ପକାଇଦେବେ। ଏହାପରେ ଅପଲୋଡ଼ ସାର୍ଟିଫିକେଟ୍ ଜାଗାରେ ଯେଉଁ ଚୁଜ୍ ଫାଇଲ୍ ଉପରେ ଅଛି, ଏଠି କ୍ଲିକ୍ କରି ସାର୍ଟିଫିକେଟ୍ ମାର୍କସିଟ୍ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣଙ୍କୁ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। PDF file ଫର୍ମାଟ୍ରେ ଅପଲୋଡ଼ କରିବେ, 100 କେବିରୁ କମ୍ ଥିବା ଦରକାର ସାଇଜ୍ଟି। ଠିକ୍ ଅଛି, ଯେଉଁ ଫାଇଲ୍ରେ ଥିବ ସେଠି ସିଲେକ୍ଟ କରିନେବେ, ଓପନ୍ କରିନେବେ, ଅପଲୋଡ଼ ହେଇଯିବ। ଦେଖନ୍ତୁ, ଯଦି ଆପଣଙ୍କର ସାର୍ଟିଫିକେଟ୍ ନ ଆସିଥିବ, ସିମ୍ପଲ୍ ମାର୍କସିଟ୍ ମଧ୍ୟ ଏଠି ଅପଲୋଡ଼ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ମୁଁ ଏଠି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଜାଗାରେ କେବଳ ମାର୍କସିଟ୍ ଅପଲୋଡ଼ କରିନେଲି। ଏହାପରେ ଏଠି ଆପଣଙ୍କୁ ତଳେ ଆଉ ଏକ ଅପସନ୍ ଶୋ କରିଯିବ, ଅପଲୋଡ଼ ହାଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଠିକ୍ ଅଛି, ଏ ଜାଗାରେ ମଧ୍ୟ ଆପଣଙ୍କର ଯେଉଁ +3ର ହାଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ସେଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେଇ ଫାଇଲ୍ଟିକୁ ଆଉଥରେ ଏଠି ଅପଲୋଡ଼ କରିନେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ସେଇ ଫାଇଲ୍ଟିକୁ ଆଉଥରେ ସିଲେକ୍ଟ କରି ଅପଲୋଡ଼ କରିନେଉଛି ବା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିନେଉଛି। ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ହାଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଜାଗାରେ ସେଇ +3 ସାର୍ଟିଫିକେଟ୍ ମଧ୍ୟ ମୁଁ ଅପଲୋଡ଼ କରିନେଉଛି। ଯେହେତୁ ସାର୍ଟିଫିକେଟ୍ ଆସିନି, କେବଳ ମାର୍କସିଟ୍ ମଧ୍ୟ ଅପଲୋଡ଼ କରନ୍ତୁ। ଯଦି ଆପଣଙ୍କ ପାଖରେ ଅଲଗା ଅଲଗା ସାର୍ଟିଫିକେଟ୍ ଥିବ, ସାର୍ଟିଫିକେଟ୍ ମାର୍କସିଟ୍, ଆପଣମାନେ ସେଇ ସାର୍ଟିଫିକେଟ୍ ମାର୍କସିଟ୍ ଜାଗାରେ ଆପଣମାନେ ଯେଉଁ ଜାଗାରେ ଯେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। ଠିକ୍ ଅଛି, ସାର୍ଟିଫିକେଟ୍ ସବୁକୁ ଅପଲୋଡ଼ କରିସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଗ୍ରାଜୁଏସନ୍ରେ ବା +3ରେ ଯେଉଁ ସବୁ ସବଜେକ୍ଟ ନେଇ ପାଠ ପଢ଼ୁଥିଲେ, ସେଇ ସବଜେକ୍ଟ ଗୋଟି ଗୋଟି କରି ଏଠି ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ଏଠି ସେସବୁ ସବଜେକ୍ଟ ଗୋଟି ଗୋଟି କରି ସିଲେକ୍ଟ କରି ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ସବୁ କିଛି ସବଜେକ୍ଟକୁ ଗୋଟି ଗୋଟି କରି ସିଲେକ୍ଟ କରି ଆଡ଼୍ କରିନେଉଛି। ଯାହା ବି ଆପଣଙ୍କର ପାସ୍ ନେଇଥାନ୍ତୁ, ଇଲେକ୍ଟିଭ୍ ନେଇଥାନ୍ତୁ କିମ୍ବା ଅପସନାଲ୍ ନେଇଥାନ୍ତୁ, ସେସବୁକୁ ମଧ୍ୟ ଏଠି ସବଜେକ୍ଟ ଟାଇପ୍ରେ ସିଲେକ୍ଟ କରିପାରିବେ। ସବୁକିଛି ମୁଁ ଏଠି ମେନ୍ ରଖିଦେଉଛି। ଏହାପରେ ସିମ୍ପଲ୍ ଟିକେ ତଳକୁ ସ୍କ୍ରୋଲ୍ କରି ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆଉ ଆଡ଼୍ ଅପସନ୍ ଶୋ କଲାଣି, ସବମିଟ୍ ଅପସନ୍ ଶୋ କଲା। ଠିକ୍ ଅଛି, ଏଠି ସବମିଟ୍ କରିନେବେ। ଯଦି କୌଣସି ଜାଗାରେ ଆପଣମାନେ ପୂର୍ବରୁ କାମ କରିଥିବେ, ଏକ୍ସପିରିଏନ୍ସ ଥିବ, ସେସବୁ ଆଡ଼୍ କରିବାକୁ ଚାହୁଁଥିବେ, ଏଠି ଦେଇପାରିବେ। ନହେଲେ ଏସବୁ ଖାଲି ଛାଡ଼ିଦେବେ। ଯାହା ବି ଅଛି ଇନଫର୍ମେସନ୍ ଦେବାକୁ, ଏସବୁ ଖାଲି ଛାଡ଼ିଦେବେ, କିଛି ଭରିବା ଆବଶ୍ୟକତା ନାହିଁ। ଠିକ୍ ଅଛି, ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ସବା ତଳକୁ ସ୍କ୍ରୋଲ୍ କଲେ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ମୁଁ ଏଠି ନେକ୍ସଟ କରିନେଉଛି। ଏହାପରେ ଯେଉଁ ଯେଉଁ ଲାଙ୍ଗୁଏଜ୍ ସବୁ ଆପଣ ଜାଣିଛନ୍ତି, ସେସବୁ ଗୋଟି ଗୋଟି ସିଲେକ୍ଟ କରି ଏଠି ଦେବାକୁ ପଡ଼ିବ। ମୁଁ ଏଠି ଓଡ଼ିଆ ସିଲେକ୍ଟ କରିନେଉଛି ସର୍ବପ୍ରଥମେ। ଏହାପରେ ରିଡ୍, ରାଇଟ୍, ସ୍ପିକ୍ ମୁଁ ଜାଣିଛି, ତେଣୁକରି ଏସବୁ ଚେକ୍ ଉପରେ କ୍ଲିକ୍ କରି ଆଡ଼୍ ଉପରେ କ୍ଲିକ୍ କରିନେଉଛି। ସେହିପରି ଓଡ଼ିଆ ପରେ ମୁଁ ଏଠି ଇଂଲିଶ ସିଲେକ୍ଟ କରିନେଉଛି। ରିଡ୍, ରାଇଟ୍, ସ୍ପିକ୍, ବେସିକାଲି ଦୁଇଟା ତିନିଟା ଆପଣମାନେ ଲାଙ୍ଗୁଏଜ୍ ଏଠି ଆଡ଼୍ କରିନେବେ। ଏହାପରେ ମୁଁ ହିନ୍ଦୀ ମଧ୍ୟ ସିଲେକ୍ଟ କରିନେଉଛି। ହିନ୍ଦୀ ସିଲେକ୍ଟ କରିନେଉଛି, ରିଡ୍, ରାଇଟ୍, ସ୍ପିକ୍ ଉପରେ ଟିକ୍ କରିନେଉଛି। ଏହାପରେ ଆଡ଼୍ ଉପରେ କ୍ଲିକ୍ କରିନେଉଛି। ଯେତେ ବି ଆପଣମାନେ ଲାଙ୍ଗୁଏଜ୍ ଜାଣିଥିବେ, ସେସବୁକୁ ଏଠି ଆଡ଼୍ କରି ଦେଇପାରିବେ। ଠିକ୍ ଅଛି, ଏ ଲାଙ୍ଗୁଏଜ୍ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ଏଠି ଆପଣଙ୍କୁ ଗୋଟେ ତଳେ ନେକ୍ସଟ ଅପସନ୍ ଶୋ କରିବ। ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ମାଗିବ। ଏଠି ଆପଣଙ୍କୁ ଏନିହ୍ୱେୟାର ଇଣ୍ଡିଆ ସିଲେକ୍ଟ ରହିବାକୁ ଦେବେ। ଠିକ୍ ଅଛି, ଆଇଡେଣ୍ଟି ପ୍ରୁଫ୍ ଜାଗାରେ ଏଠି ଆପଣମାନେ ଆଧାର କାର୍ଡ଼ ସିଲେକ୍ଟ କରିନିଅନ୍ତୁ। ଆଇଡେଣ୍ଟି ପ୍ରୁଫ୍ ନମ୍ବର ଜାଗାରେ ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ବାକି ଯାହା ବି ଅଛି ସେସବୁକୁ ସେମ୍ ରହିବାକୁ ଦିଅନ୍ତୁ, ଖାଲି ରହିବାକୁ ଦିଅନ୍ତୁ, କିଛି ଭରିବା ମାଣ୍ଡାଟୋରି ନୁହେଁ। ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ଲାଇସେନ୍ସ ନମ୍ବର ଥିବ, NCC certificate ଥିବ କିମ୍ବା ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ, ଏସବୁ ଡିଟେଲ୍ସ ଦେବାକୁ ଚାହୁଁଥିବେ ଦେଇପାରିବେ, ନହେଲେ ଏଇଟା ସବୁ ଅପସନାଲ୍ ଅଛି, ଏସବୁକୁ ମୁଁ ଖାଲି ଛାଡ଼ି ଦେଉଛି। ଠିକ୍ ଅଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯଦି ଦେବାକୁ ଚାହୁଁଥିବେ, ହାଇଟ୍, ୱେଟ୍, ଚେଷ୍ଟ ଯାହା ବି ଆପଣ ଯଦି ଦେବାକୁ ଚାହୁଁଥିବେ ଦେଇପାରିବେ, ନହେଲେ ଏସବୁ ଖାଲି ରହିବାକୁ ଦେବେ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ଏହାପରେ any type of vacancy select ରହିବାକୁ ଦେବେ। ସିମ୍ପଲ୍ ସବୁ ସେମ୍ ରହିବାକୁ ଦେବେ। ତଳେ କେବଳ ଟର୍ମ ଅଫ୍ କଣ୍ଡିସନଟାକୁ ଆକ୍ସେପ୍ଟ କରିନିଅନ୍ତୁ। ଠିକ୍ ଅଛି, ବାକି ଏଠି ଆପଣମାନେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରି ଦେଖାଇ ଦେଉଛି। କେବଳ ମୁଁ ଟର୍ମ ଅଫ୍ କଣ୍ଡିସନଟାକୁ ଆକ୍ସେପ୍ଟ କରିନେଉଛି, ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏଇ ଜାଗାରେ ବହୁତ ପିଲା ଭୁଲ କରିଦିଅନ୍ତି। NCO allocation ଜାଗାରେ ଏଟାକୁ ମାନେ ଏଇଠି ଭୁଲ କରିଦିଅନ୍ତି, ସେଥିପାଇଁକା ତାଙ୍କର ଭେରିଫାଇ ହୁଏ ନାହିଁ। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ଚୁଜ୍ your job type ଜାଗାରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ତିନିଟା ଅପସନ୍ ଶୋ କରୁଛି। ମୁଁ ଏଠି ଗ୍ରାଜୁଏସନ୍ ଆର୍ଟ୍ସ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟାକୁ ହିଁ ଏଠି ସିଲେକ୍ଟ କରିବେ। ଠିକ୍ ଅଛି, କାରଣ ଯଦି ସିଲେକ୍ଟ ନ କରିବେ, ଆପଣଙ୍କର NCO ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆସିବ, ସେଠାରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟି ଶୋ କରିବ ନାହିଁ। ତେଣୁକରି ଏଠି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟିକୁ ସିଲେକ୍ଟ କରିନେବେ। ଯେଉଁ ମିଡ଼ିୟମରେ ଆପଣମାନେ ପାସ୍ ଆଉଟ୍ ହୋଇଛନ୍ତି, ଏଠି ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଏଠି ଓଡ଼ିଆ ମିଡ଼ିୟମ୍ ସିଲେକ୍ଟ କରିନେଉଛି। ଏହାପରେ ସେଭ୍ କରିବେ, ନେକ୍ସଟ କରିବେ ନାହିଁ। ସର୍ବପ୍ରଥମେ ଏଠି ସେଭ୍ କରିବେ। ଦେଖନ୍ତୁ, ମୁଁ ଏଠି ସେଭ୍ କରିନେଲି। ସେଭ୍ କଲା ପରେ NCO ଆଲୋକେସନଟି ସେଭ୍ ହେଇ ଅଟୋମେଟିକାଲି ଉପରେ ଶୋ କରିଗଲା। ଠିକ୍ ଅଛି, ଏହାପରେ ଆପଣମାନେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ଭାବରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ମାନେ କମ୍ପ୍ଲିଟ୍ ହୋଇଯିବ। ଏଇଟା ଆପଣମାନେ ରାଇଟ୍ ସାଇଡ଼୍ରେ ଟପ୍ ଉପରେ ଆପଣଙ୍କୁ ପ୍ରିଣ୍ଟ ଅପସନ୍ ଶୋ କରିବ। ଏଠି ପ୍ରିଣ୍ଟ ଆଉଟ୍ କରି ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ମାନେ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ ବା ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ମଧ୍ୟ କପି କରିନିଅନ୍ତୁ। ଠିକ୍ ଅଛି, ଏହାପରେ ସବା ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ଗୋ ଟୁ ହୋମ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଇ ପେଜକୁ ଆଉଥରେ ଆସିବେ। ଏଇଠି ଆପଣଙ୍କୁ ୟୁଜର୍ ID ଜାଗାରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଦେବାକୁ ପଡ଼ିବ। ପାସୱାର୍ଡ଼ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏଠି ମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଯେଉଁ କପି କରିଥିଲି, ଏଠି ଟାଇପ୍ କରିନେଉଛି। ଠିକ୍ ଅଛି। ଏହାପରେ ପାସୱାର୍ଡ଼ ଜାଗାରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇଥିବ 1/1/2000 ହେଇଥିବ, ତେବେ ଆପଣ ଏଠି ଶୂନ ଶୂନ, ସରି, 01/01/2000 ଟାଇପ୍ କରିନିଅନ୍ତୁ। ଯାହା ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହୋଇଥିବ, ସେମ୍ ଏଠି ଏକ୍ଜାକ୍ଟଲି ଟାଇପ୍ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଏଠି ଆଉ ଥରେ ଆପଣଙ୍କୁ ମାନେ ପାସୱାର୍ଡ଼ଟି ଚେଞ୍ଜ କରିବା ପାଇଁ ଅପସନ୍ ଶୋ କରିବ। ମୁଁ ପାସୱାର୍ଡ଼ ଜାଗାରେ ଆଉ ଥରେ ଡେଟ୍ ଅଫ୍ ବାର୍ଥଟିକୁ ମୁଁ ଟାଇପ୍ କରିନେଉଛି, 01/01/2000 ଟାଇପ୍ କରିନେଉଛି। ଏହାପରେ ନ୍ୟୁ ପାସୱାର୍ଡ଼ ଜାଗାରେ ମନେ ରଖିଲା ଭଳିଆ ଆପଣ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ଠିକ୍ ଅଛି। କନଫର୍ମ ପାସୱାର୍ଡ଼ ଜାଗାରେ ସେଇ ପାସୱାର୍ଡ଼କୁ ନ୍ୟୁ ପାସୱାର୍ଡ଼ ଜାଗାରେ ଯାହା ବି ଟାଇପ୍ କଲେ, ସେମ୍ ଆଉ ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଟାଇପ୍ କରିନେବେ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲ୍ ଭାବରେ ଚେଞ୍ଜ ହେଇଯିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଶୋ କରିଯିବ ଚେକ୍ ଷ୍ଟାଟସ୍, ଏଠି କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଷ୍ଟାଟସ୍ରେ ଲାଇଭ୍ ଶୋ କରୁଛି। ଯଦି ଲାଇଭ୍ ଅନଭେରିଫାଏଡ଼୍ ଶୋ କରିଥିବ, ଆପଣମାନେ କୌଣସି କାମରେ ଦେଲେ ବି ଲାଗିବନି। ତେଣୁକରି ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ print identity card X10 option ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟି ଆପଣଙ୍କୁ ଶୋ କରିଯିବ ବା ଆଇଡେଣ୍ଟି କାର୍ଡ଼ଟି ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନର, ସେଇଟା ଶୋ କରିଯିବ। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି ଅନଲାଇନରେ କରିସାରିଲା ପରେ ଆପଣଙ୍କୁ କୌଣସି ପ୍ରକାର ଅଫିସକୁ ଭିଜିଟ୍ କରିବାକୁ ପଡ଼ିବନି, କୌଣସି ପ୍ରକାର ଫିଜିକାଲ ଭେରିଫିକେସନ୍ ଆବଶ୍ୟକତା ନାହିଁ। ଆପଣ କେବଳ ନିଜର ଦସ୍ତଖତ କରି ନେଇ ଯେକୌଣସି ଜବ୍ ପାଇଁ ଦେବାକୁ ଚାହୁଁଥିବେ, ଏଇଟା ଦେଇପାରିବେ। କୌଣସି ପ୍ରକାର ଅଫିସକୁ ଭିଜିଟ୍ କରିବାକୁ ପଡ଼ିବନି କିମ୍ବା ଅଫିସର ସିଗ୍ନେଚର, ସିଲ୍ ମଧ୍ୟ ରିକ୍ୱାର ନାହିଁ। ଠିକ୍ ଅଛି।
ଏହିପରି ଭାବରେ ଆପଣମାନେ ଅତି ସହଜରେ ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଆପଣମାନେ ଅତି ସହଜରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ଠିକ୍ ଅଛି। ସେମ୍ ପ୍ରୋସେସ ରହିବ। ଆପଣମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରନ୍ତୁ କିମ୍ବା ଷ୍ଟେଟ୍ରେ କରନ୍ତୁ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରନ୍ତୁ, ସେମ୍ ପ୍ରୋସେସ ରହିବ। ସେମ୍ ପ୍ରୋସିଜର ଦେଇ ଆପଣମାନେ ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିବେ। ଏହା ଛଡ଼ା ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ ଯଦି କୌଣସି ପ୍ରକାର କ୍ୱାରି ଅଛି ବା ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲ ସବସ୍କ୍ରାଇବ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ମାନେ ଦେଇଦେବି। ଏହା ଛଡ଼ା ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ ଗୋଟେ ମୁଁ ପ୍ଲେ ଲିଷ୍ଟ କରିଦେଇଛି, ସେଟା ମଧ୍ୟ ଯାଇ ଚେକ୍ କରନ୍ତୁ। ଏମ୍ପ୍ଲୟମେଣ୍ଟ ଯାହା ବି ମାନେ ଏମ୍ପ୍ଲୟମେଣ୍ଟକୁ ନେଇ ଯାହା ବି ଡାଉଟ୍ ଅଛି ବା କୋଶ୍ଚିନ୍ ଅଛି, ସେ ସବୁର ସଲ୍ୟୁସନ ଆପଣମାନେ ପାଇପାରିବେ। ଠିକ୍ ଅଛି। ଏହା ଛଡ଼ା ଅନ୍ୟ କୌଣସି ଯଦି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିପାରିବେ। ତେବେ ଚାଲନ୍ତୁ, ଦେଖା ଆଗକୁ ଭିଡ଼ିଓରେ। ରହୁଛି, ଧନ୍ୟବାଦ।